ଜୟ ଜଗନ୍ନାଥ। ବନାଇବା ଆଜି ବଢ଼ିଆ ସୁଆଦିଆ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସରୁମ୍ ବା ଛତୁ ମସଲା। Welcome to my channel Daily Life by Sabita. ଆମ ଘରକୁ ଯେବେ ମସରୁମ୍ ଆସେ, ଏଇ ରେସିପିର ମ୍ୟାକ୍ସିମମ୍ ଟାଇମ୍ ଡିମାଣ୍ଡ ହେଇଥାଏ। ବହୁତ ଇଜି। ଏଇ ପ୍ରୋସେସରେ ମସରୁମ୍ ବନାଇଲେ ଆପଣଙ୍କ ଘରର ସମସ୍ତେ ପ୍ରଶଂସା କରିବା ସହିତ ବାରମ୍ବାର ଫରମାଇଶ କରିବେ। ମୋର ଅନୁରୋଧ, ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. Half KG mushroom ମୁଁ ମାର୍କେଟରୁ ଆଣିଥିଲି। ତାକୁ ଭଲ ଭାବରେ ଧୋଇ ନେବା। ହଳଦୀ ପକାଇ 5ରୁ 10 ମିନିଟ୍ ଭିଜାଇ ନେବା। ତାହେଲେ ଏଥିରେ ଥିବା ମଇଳା ଗୁଡ଼ିକ ଭଲ ଭାବରେ ଧୋଇଲା ବେଳେ ବାହାରିଯିବ। ତିନି ଚାରି ଥର ଧୋଇ ଗୋଟେ ଛଣାରେ ଛାଣି ନେବା। ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଗୋଟେ ହାଫ୍ ରସୁଣର ଚୋପା ଛଡ଼ାଇ 1 ଇଞ୍ଚ ଅଦା, ତିନିଟି କଞ୍ଚାଲଙ୍କା ସହିତ ଗ୍ରେଟ୍ କରି ନେଇଛି। କଞ୍ଚାଲଙ୍କା, ଅଦା, ରସୁଣକୁ ଗ୍ରେଟ୍ କରି କିମ୍ବା ଛେଚି କରି ପକାଇଲେ ଏହାର ସ୍ୱାଦ ବଢ଼ିଆ ଆସିବ। ଯଦି ଅଦା ରସୁଣ ପେଷ୍ଟ ପକାଇବେ, ସେଇ ତରକାରୀର ସ୍ୱାଦ ପୁରାପୁରି ଅଲଗା ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ରସୁଣ, ଅଦା, କଞ୍ଚାଲଙ୍କା ଗ୍ରେଟ୍ ହେଇଯାଇଛି ନା? କଢ଼ ଥିବା ମସରୁମ୍ ମୁଁ ଆଣିଥିଲି। ମସରୁମ୍ ଫୁଟି ଫୁଲ ପରି ହେଇଗଲେ ଟେଷ୍ଟ ଅଳ୍ପ କମିଯାଏ। ବଟନ୍ ମସରୁମ୍ରେ ମଧ୍ୟ ବନାଇ ପାରିବେ। ଚପରରୁ ଗ୍ରେଟେଡ଼ ସାମଗ୍ରୀ ବାହାର କରିନେବା। ଦୁଇଟି ବଡ଼ ପିଆଜ ବା ମିଡ଼ିୟମ୍ ସାଇଜ୍ର ତିନୋଟି ପିଆଜକୁ ଚପରରେ ଫାଇନ୍ ଚପ୍ କରିନେବା। କଡ଼େଇରେ ମସରୁମ୍ ବନାଇବା। କଡ଼ାଇ ମସରୁମ୍ ମଧ୍ୟ ଏହାକୁ କହିପାରିବା। ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼େଇରେ 3 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲେ 1 ଟି ସ୍ପୁନ୍ ଜିରା, ଚାରିଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଗୋଟେ ତେଜପତ୍ର, ଗୋଟେ ଛୋଟ ଡାଲଚିନି ଖଣ୍ଡ ପକାଇବା। ବେଶୀ ଗରମ ମସଲା ପକାଇବାନି। ଜିରା ଭଲ ଭାବରେ ଫୁଟି ଆସିଲାଣି। ଗରମ ମସଲାକୁ ଜିରା ସହିତ 15 ସେକେଣ୍ଡ ଭାଜି ନେବା। ଆଗରେ ଯେଉଁ ଗ୍ରେଟ୍ କରି ରଖିଥିଲେ ଅଦା, ରସୁଣ, ଲଙ୍କାକୁ ପକାଇଦେବା। ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଫାଇନ୍ ଚପ୍ କରି ରଖିଥିଲେ ତାକୁ ପକାଇବା। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ଯାଏ ଭାଜିବା। ଏହାକୁ ବେଶୀ ବ୍ରାଉନ୍ କରିବେ ନାହିଁ। ଦୁଇଟା ବଡ଼ ଟମାଟୋ ବା ତିନିଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପରରେ ଚପ୍ କରିନେବା। ଏହାକୁ କାଟିକି ପକାଇବାନି। ଆମକୁ ଭଲ ଗ୍ରେଭି ଦରକାର। ଭଲ ଗ୍ରେଭି ପାଇଁ ଆମକୁ ଟମାଟୋକୁ ଗ୍ରେଟ୍ କରି ନହେଲେ ଗ୍ରାଇଣ୍ଡରରେ ପେଷ୍ଟ କରି ଆଡ଼୍ କରିବେ। ସ୍କ୍ରିନ୍ରେ ଦେଖିପାରୁଥିବେ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ର ପିଆଜ ହେଇଯାଇଛି। ଗ୍ରେଟ୍ କରିଥିବା ଟମାଟୋକୁ ପକାଇଦେବା। 1 ଟି ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ମସଲାକୁ ଟମାଟୋ ସହିତ ମିଶାଇ ଭଲ ଭାବରେ ଭାଜିବା। ସବୁବେଳେ ଗୋଟେ ଟିପ୍ସ ମନେ ରଖିବେ, ଯେକୌଣସି ମସଲା ତରକାରୀ ବନାଇଲା ବେଳେ ଭଲ ଭାବରେ ମସଲାକୁ କଷିବେ। 10 11ଟା କାଜୁ ସହିତ ହାଫ୍ କପ୍ ଫ୍ରେଶ୍ ଦହି ପକାଇ ଗ୍ରାଇଣ୍ଡ କରିନେବା। ଖଟା ଦହି ପକାଇବା ନାହିଁ। କାଜୁକୁ ମୁଁ ଆଗରୁ ବତୁରାଇ ରଖିଥିଲି। ଆପଣ ଯଦି ସାଙ୍ଗେ ସାଙ୍ଗେ କାଜୁକୁ ଗ୍ରାଇଣ୍ଡ କରିବାକୁ ଚାହାନ୍ତି, ପ୍ରଥମେ କାଜୁକୁ ଗ୍ରାଇଣ୍ଡ କରି ପରେ ଦହି ମିଶାଇ ଗ୍ରାଇଣ୍ଡ କରିବେ। ତାହେଲେ ବଢ଼ିଆ ପେଷ୍ଟ ବନିଯିବ। ଦେଖିଲେ ନା, କେତେ ବଢ଼ିଆ କ୍ରିମି ଟାଇପ୍ର ପେଷ୍ଟ ହେଇଗଲା। ମସଲାକୁ ଭଲ ଭାବରେ ଭାଜିବା। କଞ୍ଚା ରହିଗଲେ, ଭଲ ଭାବରେ ନ ଭାଜି ହେଲେ ତରକାରୀର ଗୋଟେ କଞ୍ଚା ବାସ୍ନା ଆସେ, ସ୍ୱାଦ ତ ଲାଗେନି। ତେଲ ଯେତେବେଳେ ମସଲାରୁ ଅଲଗା ହେଇଯିବ, ଜାଣିବେ ପରଫେକ୍ଟ ମସଲା ଭାଜି ହେଇଯାଇଛି। ମସଲା ତ ବଢ଼ିଆ ଭାଜି ହେଇଯାଇଛି। କାଜୁ ଦହିର ପେଷ୍ଟ ଯେଉଁ ବନାଇଥିଲେ, ତାକୁ ପକାଇବା। କାଜୁ ଦହିର ପେଷ୍ଟକୁ ମସଲା ସହିତ ଭଲ ଭାବରେ ମିଶାଇ ଭାଜିବା। ଏହିପରି ଦୁଇ ତିନି ଥର ମସଲାକୁ ଭାଜିଲେ ବଢ଼ିଆ ସ୍ୱାଦ ଆସିବ। ପରେ ଏଇ ମସଲା ଖାଇଲା ବେଳେ ହାତ ଚାଟି ଖାଇବାକୁ ଇଚ୍ଛା ହେବ। ସୁଆଦିଆ ତରକାରୀ ଖାଇଲା ବେଳେ ଏହିପରି ଇଚ୍ଛା ହୁଏ ନା? କମେଣ୍ଟସରେ ଜଣାଇବେ। ପୁଣି ମସଲାକୁ ତେଲରୁ ଅଲଗା ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ସାଇଡ଼୍ ବର୍ଣ୍ଣରରେ ମସଲାକୁ ରଖିନେଇ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଦୁଇଟା ଶୁଖିଲା ଲଙ୍କା, 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମହୁରି, ହାଫ୍ ଟି ସ୍ପୁନ୍ ଗୋଲମରିଚ ପକାଇବା। ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ବ୍ରାଉନ୍ କଲର୍ କରିବା ନାହିଁ। ଦେଖିପାରୁଛନ୍ତି ନା, ଏହିପରି ଭାବରେ ଲାଲ କରି ଭାଜି ନେବେ। ଗୋଟେ ହେମଦସ୍ତାକୁ ଏହି ସାମଗ୍ରୀ ଗୁଡ଼ିକୁ ବାହାର କରି ଅଳ୍ପ ଥଣ୍ଡା କରିନେବା। ସେଇ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ପକାଇବା। ମସରୁମ୍ ପକାଇବା। ମସରୁମ୍ରେ ଆଗରୁ ମୁଁ ଲୁଣ ପକାଇଛି। ଆପଣ ଏହି ସମୟରେ ଲୁଣ ପକାଇ ଗୋଟେ ମିନିଟ୍ ବା 2 ମିନିଟ୍ ମସରୁମ୍କୁ ଭାଜି ନେବା। ଲୁଣ ମିଶାଇବା ଦ୍ୱାରା ମସରୁମ୍ରୁ ପାଣି ବାହାରେ। ପାଣି ଏଭାପୋରେଟ୍ ହେଇଯିବା ପର୍ଯ୍ୟନ୍ତ ଭାଜିବା। ମୋ ପାଖରେ ଗ୍ରୀନ୍ କ୍ୟାପ୍ସିକମ୍ ଅଛି। ଗୋଟେ କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜକୁ ବଡ଼ ବଡ଼ ସ୍କୋୟାର ଖଣ୍ଡ କରି କାଟି ନେଇଛି। ଯଦି ଆପଣଙ୍କ ପାଖରେ ୟେଲୋ, ରେଡ୍ କ୍ୟାପ୍ସିକମ୍ ଥାଏ, ପକାଇବେ, ବଢ଼ିଆ କଲରଫୁଲ୍ ଲାଗିବ। ମସରୁମ୍ରେ କ୍ୟାପ୍ସିକମ୍, ପିଆଜ ଖଣ୍ଡ ପକାଇ ସଟେ କରିନେବା। କ୍ୟାପ୍ସିକମ୍ ଯଦି ଘରେ ନାହିଁ, ବ୍ୟସ୍ତ ହେବେନି, କିମ୍ବା ଯଦି ଭଲ ଲାଗେନି, ବିନା କ୍ୟାପ୍ସିକମ୍ରେ ବି ବନାଇ ପାରିବେ। ଏହିପରି ଆପଣ ପନିର, ଚିକେନ୍ ମଧ୍ୟ ବନାଇ ପାରିବେ। ବହୁତ ବଢ଼ିଆ ସ୍ୱାଦ ଆସିବ। ହେମଦସ୍ତାରେ ଥିବା ମସଲା ହାଲକା ଗରମ ଅଛି। 1 ଟେବୁଲ୍ ସ୍ପୁନ୍ କସୁରୀ ମେଥି ପକାଇ ଦରଦରା ପାଉଡ଼ର ବନାଇବା। ଦେଖନ୍ତୁ, ମସଲାକୁ ଏହିପରି ଦରଦରା ପାଉଡ଼ର କରିବା। ମସଲା ତ ବଢ଼ିଆ ଭାଜି ହେଇଗଲାଣି। ସଟେ କରିଥିବା ମସରୁମ୍, କ୍ୟାପ୍ସିକମ୍, ପିଆଜକୁ ପକାଇବା। ବନାଇଥିବା 2.5 ଟେବୁଲ୍ ସ୍ପୁନ୍ ଦରଦରା ମସଲା ପାଉଡ଼ରକୁ ମିଶାଇବା।
ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ଭାଜିବା। ଯଦି ଶୁଖିଲା ଲାଗେ, 1 କପ୍ ଗରମ ପାଣି ଆଡ଼୍ କରିପାରିବେ। ଭଲ ଭାବରେ ମସରୁମ୍ ସିଝାଇବା ପାଇଁ ମୁଁ ଘୋଡ଼ାଇ ନେଇଛି। ଆପଣ ନ ଘୋଡ଼ାଇ ମଧ୍ୟ ମସରୁମ୍କୁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ସିଝାଇ ପାରିବେ। ମସରୁମ୍ ତ ଜଲ୍ଦି ସଫ୍ଟ ହେଇଯାଏ। 3-4 ମିନିଟ୍ରେ ଆରାମରେ ମସରୁମ୍ ସଫ୍ଟ ହେଇଯିବ। କିଛି ଧନିଆ ପତ୍ର ଆଡ଼୍ କରିନେବା। ଭଲ ଭାବରେ ମିଶାଇଦେବା। ଆପଣ ନିଜ କନସିଷ୍ଟେନ୍ସି ହିସାବରେ ଗରମ ପାଣି ଆଡ଼୍ କରିପାରିବେ। ଟିକିଏ ଚାଖି ନେବେ। ଲୁଣ ଦରକାର ହେଲେ ଏହି ସମୟରେ ମିଶାଇ ନେବେ। କେତେ ସୁନ୍ଦର ମୁଁ ବନାଇଥିବା କଢ଼ାଇ ମସରୁମ୍ ଦେଖାଯାଉଛି ନା? ପରଫେକ୍ଟ କୁକ୍ ହୋଇ ପ୍ରସ୍ତୁତ ହେଇଯାଇଛି କଢ଼ାଇ ମସରୁମ୍ ମସଲା। ଆପଣ ଏହା ସହିତ ନାନ୍, ଲଛା ପରଟା ଖାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଖିପାରିବେ। ମୁଁ କିନ୍ତୁ ଫ୍ରେଶ୍ ରୁଟି ଏହା ସହିତ ଖାଇବା ପାଇଁ ଆଗରୁ ଅଟା ଚକଟି ରଖିଥିଲି। ଫ୍ରେଶ୍ ଫୁଲା ଫୁଲା ରୁଟି ପାଇଁ ଗୋଟେ ଟିପ୍ସ ମନେ ରଖିବେ। କିଛି ସମୟ ଅଟା ଚକଟି ରେଷ୍ଟ କରିନେବେ। ରୁଟି ଉପରେ ଏହିପରି ବବଲ୍ସ ଦେଖାଗଲେ ଓଲଟାଇ ଦେବେ। ପୁଣି ଉପର ପଟ ଭଲ ଭାବରେ ଅଧା ଫୁଲି ଆସିଲେ ଓଲଟାଇ କପଡ଼ା ସାହାଯ୍ୟରେ ପ୍ରେସ୍ କରିନେଲେ ବଢ଼ିଆ ରୁଟି ଫୁଲିବ। ବଢ଼ିଆ ଫୁଲା ଫୁଲା ଗରମ ରୁଟି ହେଇଗଲା ନା? ବର୍ତ୍ତମାନ କଢ଼ାଇ ପନିର ସହିତ, ଭୁଲରେ ପନିର କହିଦେଲି, ଏଇ କଢ଼ାଇ ମସରୁମ୍ ସହିତ ରୁଟିକୁ ସର୍ଭ କରିବା। ପ୍ରକୃତରେ ବହୁତ ଟେଷ୍ଟି ଏଇ କଢ଼ାଇ ମସରୁମ ମସଲା। ଆପଣ ଥରେ ଟ୍ରାଏ କରିବେ। ଆପଣଙ୍କୁ ଏଇ କଢ଼ାଇ ମସରୁମ ମସଲା କିପରି ଲାଗିଲା, କମେଣ୍ଟସରେ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଲାଇକ୍ କରିବାକୁ ଭୁଲିବେ ନାହିଁ।